ନା, ସକାଳୁ ସକାଳୁ ଆମର ଆରମ୍ଭ ହେଇଗଲା ଚାଉମିନରୁ ସକାଳଟା ବ୍ରେକଫାଷ୍ଟ। ଆଉ ଛୁଆଙ୍କ ପାଇଁ କଲି ତ ଆମ ପାଇଁ ବି କରିଥିଲି ଟିକେ, ଆଉ କିଛି ପଡ଼ିନି ଖାଲି। ମାଙ୍କର ବି ସେଇଆ ଚାକୁ ଚାଉମିନ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମନୁଷ୍ୟ। ଆପଣଙ୍କ ସହିତ ଅଛି ଆଜିର ଏହି ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଜି ହେଉଛି ସୋମବାର, ସବୁ ତ ପିଲାମାନେ ସ୍କୁଲ ସାରିଲେଣି। ଆଉ ସକାଳେ ତ ମୁଁ କରିଦେଲି ଆଜି ଚାଉମିନ। ଆଉ ଚାଉମିନ ତ କ'ଣ ପାଇଁ କଲେ ଆପଣ ଜାଣିଥିବେ। କାଲି ଯେଉଁ ଯାଇଥିଲା କାଲି ଝିଅ ଭୋଜି ଖାଇବା ପାଇଁ, ତାଙ୍କର ଆମିଷ କରିଥିଲେ। ତେଣୁକରି ଯେହେତୁ ମାନେ ଆମେ ସବୁ ଭେଜ୍, ତେଣୁକରି ସେ କାନ୍ଦି କାନ୍ଦି ଆସିଥିଲା, ଖାଇନଥିଲା। ସେଥିପାଇଁ ଚାଉମିନ ଥିଲା, ମୁଁ ଚାଉମିନ ହିଁ କରିଦେଲି। ସ୍କୁଲ ନେଇକି ସେଠି ଜଣ ଗଲେ ଆଉ ଆମେ ବି ସମସ୍ତେ ଖାଇଦେଲୁ। ତାପରେ ଅଟା ବି ଘରେ ନଥିଲା, ସରିଯାଇଥିଲା। ଆମେ କହିଲେ ଅଟା କାଇଁ ଆଣିବା, କେତେ ସମସ୍ତ ପାଇଁ ଚାଉମିନ, ସମସ୍ତେ ଖାଇଦେଲେ। ଆଉ ଇଏ କହିଲେ ଫାଷ୍ଟଫୁଡ଼୍ ସକାଳୁ ଖାଦ୍ୟ ଖାଇବିନି, କିନ୍ତୁ ଖାଇଦିଅ ଟିକେ, ଚଳେଇଦେଲି ସକାଳ ଖାଇବାଟା। ଆଉ ଚଳେଇଦେଲୁ ସମସ୍ତେ ଆଉ ଖାଇସାରିଲୁଣୁ। ଏବେ ଚାଲିଛି ବାସନ ମଜିବା ଯାଇଥିଲି। ବର୍ତ୍ତମାନ ଲୁଗା ଶୁଖେଇ ଛାତ ଉପରେ ପଳେଇ ଆସିଲି। ଆଉ ଯଦି ବାସନ ମଜିବା ପାଇଁ ଯିବି, ଆସିଲେ ଭାତ ବସେଇବି। ଯେମିତି କ'ଣ ପରିବା ପାଇଁ କ'ଣ ଆଣିବେ କ'ଣ ନାହିଁ। ଆଉ ଚୁଟି ପାଇଁ ତ ଗୋଟେ ତେଲ କରିଛି, ଦେଖାଯାଉ କେତିକି ସକ୍ସେସ୍ ହେଉଛି। ଆଉ ଯେତେ ଯାହା ଲଗେଇଲେ ସବୁ ଚୁଟି ସବୁ ପାଚି ଯାଉଛି। ଦେଖାଯାଉ ତେଲ ଲଗେଇବା। ମନ୍ଦାର ଫୁଲ ତେଲ କରିଛି। ଆଉ ମୋବାଇଲ ତ ପ୍ରାୟ ଦେଖୁଛି ତ ସମସ୍ତେ କରୁଛନ୍ତି ମନ୍ଦାର ଫୁଲ ତେଲ ବହୁତ ଭଲ ଭଲ। ଆଉ ଦେଖିବା ଦେଖିବା ଥରେ କ'ଣ କେମିତି ହେଉଛି। ଆଉ ତେଲ କେତିକି କରୁଛି ଦେଖେଇ ଦେଉଛି। ତେଲ କାଲି ଏଇଟା ଦେଖେଇ ପାରୁନଥିଲି, କାହିଁକି ନା ଦେଖନ୍ତୁ, ଏଇଟା ବାଡ଼ାରେ ହିଁ ଡବେ ସମ୍ପୂର୍ଣ୍ଣ ମୋର ତେଲ ହେଇଛି। ମାନେ ହିସାବରେ 350 ଗ୍ରାମ ତେଲ ପାଖାପାଖି ବୋଧେ ମୁଁ ନେଇଛି। ହଁ, ଏଠି ଦେଖନ୍ତୁ, ହାଫ୍ ଲିଟର ତେଲ ମୁଁ କିନ୍ତୁ ପ୍ରାୟ 11 ଯାକ ତେଲ ନେଇଯାଇଛି। ତାମାନେ 350 ଭଳିଆ ପାଖାପାଖି ନେଇଥିବି। ଆଉ ତେଲ ନେଇକି ଆଉ ମୁଁ ତାକୁ କରିଛି ତେଲ। ଦେଖାଯାଉ ଲଗାଇଲେ। କାଲି ତ ପୁଣି ଯେଉଁଟା କପଡ଼ାରେ ବଳିଲା, ଯେଉଁଟା ତା ମୁଣ୍ଡଟା, ସେଇଟା କ'ଣ କରେ ଚିପୁଡ଼ି ଦେଲି। ଚିପୁଡ଼ି ଦେଇନା ଯେଉଁ ହେଉଛି ସେ କପଡ଼ାଟା ହାଞ୍ଜି ଅଣ୍ଟି ମାରିଦେଲେ ସେଟା ସମ୍ପୂର୍ଣ୍ଣ ହେଇଗଲା। ତା ବାପାଙ୍କ ଅଣ୍ଟିରେ ସାଞ୍ଜି ଅଣ୍ଟି ମାରିଦେଲି, ପଳେଇଲା। ଆଉ ବହୁତ ବଢ଼ିଆ ହିଁ ହେଲା। ସେ ଯାହା ବି ହଉ, ଦେଖାଯାଉ ତେଲ କେତେ ଗ୍ରୋଥ୍ ହେଉଛି, କ'ଣ ହେଉଛି। ବର୍ତ୍ତମାନ ତ ନଭେମ୍ବର ଚାଲିଛି, ଡିସେମ୍ବର ସୁଦ୍ଧା ଜଣାପଡ଼ିଯିବ ଝିଅର ଚୁଟି। ଆଉ ଜଣାପଡ଼ିଯିବ ବହୁତ ଚୁଟି ଡ୍ୟାଣ୍ଡ୍ରଫ୍ ହେଇଯାଇଛି, ଜଣାପଡ଼ିଯିବ। ହଉ, ଚାଲିଲି ମୁଁ ଏବେ ଭାତ ବସିନି, କଂସା ମାଜି ନେଇ ଆସେ, ତାପରେ ଯାହା। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଏତେ ଦେଖେଇ ପାରୁନି, କାହିଁକି ନା ମୋ ଯେହେତୁ ଷ୍ଟାଣ୍ଡ ନାହିଁ, କେତିକି ମୋବାଇଲ ଧରି ଯାହା ହେଲେ କହୁଛି ଆପଣଙ୍କୁ, ଯାହା ଘରେ ହେଉଛି ତାହା ହିଁ କହିଦେଉଛି। କେତିକି ଦେଖାଉଛି କେତିକି ନାହିଁ। ଆଉ ହଉ, ବାସନ କେବେ ଆସେ ଭାରି। ହେ କ୍ଲିପ୍ ଥୋଇଲୁଣି, ଆଉ କେମିତି ପାରିବ? ମୋ ସ୍ୱେଟରଟା ପିନ୍ଧିବ ପୁଣି।
ମୁଁ ଟୋପି ଦେବି କି ଆଉ?
ଆଉ ଟୋପି ଦେବୁ ନା କ'ଣ ଷ୍ଟାଇଲ୍ ମାରିବୁ?
ଏମିତି ହିଁ ମୁଁ ଯାଏ, ଯେମିତି ଯିବି ସେମିତି ପିଇବି। ହାତଟା ହାତ ଦେଖେଇ ଦେ।
ଚପଲ ନଡ଼େ।
ହାତଟା ଦେଖାଯାଉନି, କୋଉ ପଟେ ହାତ ଏପଟେ ତ।
ହଁ, ଆଉ ଗୋଟେ ଚପଲ ତଳେ ମୁଣ୍ଡ ବାଡ଼େଇ ହେବ। କ'ଣ କହିଲୁ? କ'ଣ କହିଲୁ?
ଖରା ଖରା ଦିନ ନା ଏଇ ମେଘ ଦିନ ହେଲେ ସ୍ୱେଟର ପିନ୍ଧିବି, ଶୀତ ହଉଛି।
ଖରା ଦିନ ସ୍ୱେଟର ପିନ୍ଧିବୁ? ହଉ, ଚାଲ।
ଶିଖିଥିଲ।
ଏଇ ଅନାରେ କିଏ କୋଳି ଗଛ ହାଣି ଦେଇଛି। ଆମେ ପତ୍ର ଖୋଜିବା ଏଇନା ନା ନାଇଁ? ଗୁରୁବାର ଆଇଲାଣି, କାହାର କୋଳି ଗଛ ଥିଲା ଏମିତିଆ ରଖିଦେ ଗୋଟେ। ବାପା ନାହିଁ, ବାପା ଭାଇର ଦେଇଛି ତାଙ୍କର ତା ପୁଅ ହେଇଛି ବୋଲି।
ଆମ ଫେଭରାଇଟ୍।
ଏମିତି କ'ଣ?
ଖାଇବି।
ଯୋଉଟା ଖାଇଛ ଗୋଟେ ଖା।
ମୋ ଫେଭରାଇଟ୍ ଜିନିଷ ଛାଡ଼ିବି, ମୁଁ କହିଲି ଟିକେ ଟିକେ କହିଦେଲେ।
କ'ଣ ତୁ ଏକୁଟିଆ ଖାଇବା ହେଇଯାଇଥିଲା? ମାଡ଼ ଖାଇବା ସିଧା ନାଇଁ। ଚାଲ, ମିଠା ଖାଇବା ଡାକିନେ, ମିଠା ଦୋକାନ ଖାଇବା ପାଇଁ।
ହେ, ଆଣିନି।
ଆଉ ପଳାଇଲୁ।
24 ଟଙ୍କା ଯାଇକି।
24 ଟଙ୍କା ଏଟା?
8 ଟଙ୍କା ଗୋଟାକ।
କେତେଟା ତ ଆଣିଲୁ କି?
ତିନିଟା।
ତିନିଟା କ'ଣ କରିବୁ?
କହିଥିଲୁ ତିନିଟା।
ତିନିଟା ମୁଁ ତ କହିଲି ଦୁଇଟା କହିଥିଲି।
କହିଲୁ ଏକ ଦୁଇ ତିନିଟା କରିକି କହିଥିଲୁ, ତିନିଟା କରିକି।
ଏଇଟା ବି ଗଣି।
24 ଟଙ୍କା ହାତରେ, 24 ଟଙ୍କା ଜିନିଷ ନେଇକି ଯା।
ମୁଁ କୋଉଠୁ ଆଣିବି?
ମୁଁ ଜାଣିନି। ହଁ, ମୋ ବ୍ୟାଗରେ ମୁଁ ପଇସା ରଖୁଛି, ଦେଖିବ ପଇସା ସବୁ ଗଲାଣି।
ଆଉ ସାଙ୍ଗ ଟିଉସନ କାମ ଛୁଟି କ'ଣ?
ଗାଁ ନା।
ବାପା ନାଇଁ ଗୋଟେ ରଖିଦିଅ। ବାପା ନାଇଁ ଟିକେ କ'ଣ ରଖିଦିନେ ଖାଅ।
ବାନାନା अच्छा है।